ବିଜୁ ଜନତା ଦଳ 20 ବର୍ଷ ପୂର୍ତ୍ତି ଉପଲକ୍ଷେ ପୁରୀରେ ଆୟୋଜନ କରିଛି ଏକ ବିଶାଳ ସମାବେଶ। ତେବେ ଏହାକୁ ହଜମ କରିପାରିନାହିଁ ବିଜେପି। ବିଜେପି ପଚାରିଛି ବିଜୁ ଜନତା ଦଳର ସଭାପତିଙ୍କୁ 20ଟି ପ୍ରଶ୍ନ। ସେହି ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି, ଚିଟ୍ଫଣ୍ଡ ଟଙ୍କା କେବେ ଲୋକଙ୍କୁ ଫେରାଇବ? କୁଆଡ଼େ ଗଲା କର୍ପସ ପାଣ୍ଠି? ଖଣି ଚୋରି କରିଥିବା ଲିଜ୍ଧାରୀଙ୍କୁ କାହିଁକି ଗଳାବାଟ ଦେଖାଯାଉଛି? ଋଣଜନିତ ଚାଷୀ ଆତ୍ମହତ୍ୟାକୁ କେବେ ସ୍ୱୀକାର କରିବେ ସରକାର? ମୃତକଙ୍କ ପରିବାରକୁ କେବେ ମିଳିବ କ୍ଷତିପୂରଣ? କେନ୍ଦ୍ର ଧାନ କୁଇଣ୍ଟାଲ ପିଛା 1550 ଟଙ୍କା ଏମ୍ଏସ୍ପି ଦେଉଥିବା ବେଳେ ଚାଷୀ କାହିଁକି 700ରୁ 800 ଟଙ୍କାରେ ଧାନ ବିକୁଛି? ଏପରି ଅନେକ ପ୍ରଶ୍ନ ପଚାରିଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ବାଦ୍ ପଡ଼ିନଥିଲା ସେଥିରୁ। ଏନେଇ ସେ ପ୍ରଶ୍ନ କରିଥିଲେ ଯେ ଆଉ କେତେ ଦିନ ପ୍ରସୂତି ମହିଳାକୁ ଖଟରେ ବୁହାଇବାକୁ ପଡ଼ିବ? Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।